ଆମେ ତ ମାନେ ସକାଳୁ ସକାଳୁ ବାହାରି ପଡ଼ିଲୁ ମାନେ ସେପଟ ସାଇଡ଼୍ ଯିବାକୁ। ତାପରେ ଦେଖନ୍ତୁ, ଆମେ ବାହାରୁଛୁ ମାନେ ଆମ କମ୍ପାନୀ ଅଫିସ୍ ପାଖରୁ ଗାଡ଼ିରେ ବସିକି ଯିବୁ। ଆମର ତ ଏଇଠି ମାନେ ଲାଗିଛି ପତାକାର ମାନେ ଖମ୍ବ, ପତାକାଟା କଢ଼ାଯାଇଛି ଆଉ ସବୁ ଓହଳିଆ ହେଇଛି, ମାନେ ପତାକା ଲାଗିଛି। ତାର ଅଫିସଟା ଏଠି। ତ ଆମେ ଏଇଠୁ ବାହାରିଛୁ। ଗାଡ଼ି ଡ୍ରାଇଭର ନାହିଁ ତ ଡ୍ରାଇଭର ଆସିଲେ ଆମେ ଯିବୁ ସେପଟ ସାଇଡ଼୍। ତାପରେ ସେମାନେ ବସିଛନ୍ତି, ଆସିଲା ମାତ୍ରକେ ସମସ୍ତେ ଗାଡ଼ିରେ ବସିକି ଯିବୁ। ଏଇଠୁ ଆମର ଷ୍ଟାର୍ଟିଂ ମାନେ ସେପଟ ସାଇଡ଼୍କି ଚାଲିଲୁ ତ ସେପଟକୁ। ମାନେ ଆମର ଡ୍ରାଇଭର ବାବୁ ଆସିଲେ, ଆମେ ବସିବୁ ଗାଡ଼ିରେ 4-5 ଜଣ। ଚାଲିଛୁ ସେପଟକୁ। ହେ, ସେପଟକୁ ଚାଲେ। ସକାଳୁ ମାନେ ମନ୍ଦିରଟା ଦେଖିବାକୁ ମସ୍ତ। ମାନେ ଯିଏ ମଉସୀ ଗାଡ଼ିଟା ଯେ ତା ବହୁତ ରହୁଛି। ତାପରେ ଦେଖନ୍ତୁ, ମାନେ ଏରିଆ ସକାଳୁ ମସ୍ତ ଲାଗୁଛି ଭିଉ କରିବା। ଚାଲିଲୁ ସେପଟ ସାଇଡ଼ିକି। ମାର୍କେଟ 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 ସବୁ ପୁରା ଜାମ୍ ଯେ ଏଠି। ମାନେ ସକାଳୁ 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 ମାନେ ଜାମ୍ ହୁଏ, କାହିଁକିନା ଅଫିସ୍ ନା। ମାନେ ଆସିଲୁ ଭାରି ଆମ ଏରିଆ ପାଖ, କମ୍ପାନୀ ଆମର ପାଖାପାଖି। ତାପରେ ଦେଖନ୍ତୁ ଏରିଆ ଖାଲି ତ ମାନେ ଗଛ ପତ୍ର। ତାପରେ ଇଆଡ଼େ ଅଛନ୍ତି ଆମର ମୟୂର ଅଛନ୍ତି। ମୟୂର ଆଗକୁ ଗଲେ ଟିକେ ଦେଖିବା। ଆମର ସେଠି ଗୋଟେ ମନ୍ଦିର ଅଛି। ପାହାଡ଼ ତ ଖାଲି ଏରିଆ ଯେ ଏପଟେ କହିହେବନି। ଆଉ ସମାଧି ତ ମାନେ ଇଆଡ଼େ ଗୋଟିଏ ଆଡ଼େ ପ୍ରବଳ ସୁନ୍ଦରରେ ବସିଛନ୍ତି ମୟୂର, ଦେଖନ୍ତୁ। ବସିଛନ୍ତି ଦିଟା ମୟୂର। ତାପରେ ଆମର ଶିବ ମନ୍ଦିର ଅଛି ଆମର ପାହାଡ଼ ଉପରେ। ପାହାଡ଼ ଉପରେ ପୁରା ଶିବ ମନ୍ଦିର, ମସ୍ତ ଲାଗୁଛି। ଏତେ ଧକଚକ ଯେ ମାନେ ଭିଡ଼ିଓ ଫିଡ଼ିଓ କରିବାକୁ ମାନେ ଅସୁବିଧା ହେଉଛି। ରାସ୍ତା ଦେଖନ୍ତୁ, ପୁରା ଏତେ ଧକଚକ ଯେ ଗାଡ଼ି ଆସୁଛି, ପୁରା ଭିଡ଼ିଓ ପୁରା କରିବାକୁ ଇଚ୍ଛା ହଉନି। ଆମେ ତ ଆସିଲୁ ଭାରି ମାନେ ଏପଟ ସାଇଡ଼୍। ଦେଖନ୍ତୁ, ଆମେ 4-5 ଜଣ ଏପଟକୁ ଆସିଛୁ। ତାପରେ ସେପଟେ ସବୁ ଯାଇକି ରହିଲେ। ଏପଟେ ନା ହାଇବ୍ରିଡ଼ ବୋର୍ଡ଼ ଟେକିବାକୁ ପଡ଼ୁଛି, ତାପରେ ଲଗିଆ ହେବ ୱାଲଟା। ତାପରେ ଆମେ ଯିବୁ ଏଇନା। ମାନେ ମୁଁ ଭିତରେ ବସି ଦେଖନ୍ତୁ, ଆଉ ଭିତରେ ତ ପୁରା ପାଣି। ତାପରେ ଏଇଠି ଗୋଟେ ବୋଟ୍ ଖୋଲା ହେଲା, ଏଇ ବୋଟ୍ଟା। ତାପରେ ସେ ତ ବୋର୍ଡ଼ ନେଇକି ଗଲା ହାରି। ମୁଁ ସିଡ଼ିଟା ନେଇକି ବାହାରକୁ ଯିବି, ସିଡ଼ି ଏଇନେ ବାହାରେ ଲାଗିବ। ମାନେ ଆଡ଼େ ଆସିଲୁ ଭାରି। ତାପରେ ଦେଖନ୍ତୁ, ମାନେ କ୍ରେନ୍ ମାନେ ଟେକୁଛି ଲୁହା। ଏବେ ଏଇନେ କାମରେ ଲାଗିବେନି, ଖାଇକି ଜଷ୍ଟ ଟିକେ ରେଷ୍ଟ କରିକି ପାଣିଟା ପିଇକି ଏଇନା ପାଣି ଜଗ ନାହିଁ, ସେଥିପାଇଁକା ସେ କହୁଛି ମୁଁ ଗୋଟେ କାହିଁ ଲଗାଉଛି ଆଗରୁ, କିନ୍ତୁ ଆମେ ଜଗ ପାଇଁ ସେ ଯାଇଛି। ପାଣିଟା ପିଇବୁ, ଖାଇସାରିଲୁ ଏଇନା।